ଏହି ପୂର୍ବତନ କ୍ରିକେଟର ଦେଲେ ବଡ଼ ବୟାନ, ସଚିନଙ୍କ ପୁଅ ହେବେ ଦ୍ୱିତୀୟ ସଚିନ, ବାସ୍ ତାଙ୍କୁ କରିବାକୁ ପଡ଼ିବ ଏହି କାମ। ପୂର୍ବତନ ଭାରତୀୟ କ୍ରିକେଟର ଏବଂ ଯୁବରାଜ ସିଂଙ୍କ ପିତା ଜଗରାଜ ସିଂ ତାଙ୍କର ତୀକ୍ଷ୍ଣ ବୟାନ ପାଇଁ ଜଣାଶୁଣା। ତାଙ୍କର ଦାବି ପ୍ରାୟତଃ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରେ ଏବଂ ଏଥର ମଧ୍ୟ ସମାନ ଘଟଣା ଘଟିଛି। ଅର୍ଜୁନଙ୍କୁ ଦେବାକୁ ପଡ଼ିବ ବ୍ୟାଟିଂରେ ଧ୍ୟାନ, ସେ ହୋଇପାରିବେ ଦ୍ୱିତୀୟ ସଚିନ। ଜଗରାଜ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବିଷୟରେ ଏକ ସାହସିକ ଦାବି କରିଥିଲେ। ସେ କହିଛନ୍ତି ଯେ ଅର୍ଜୁନଙ୍କ ପାଖରେ ସଚିନ ତେନ୍ଦୁଲକରଙ୍କ ଝଲକ ଅଛି। ଅର୍ଜୁନ ଜଣେ ପେସ୍ ବୋଲିଂ ଅଲରାଉଣ୍ଡର ଭାବରେ ଖେଳନ୍ତି। ଜଗରାଜ ବିଶ୍ୱାସ କରନ୍ତି ଯେ ଅର୍ଜୁନ ତାଙ୍କ ବ୍ୟାଟିଂ ଉପରେ ଅଧିକ ଧ୍ୟାନ ଦେବା ଉଚିତ, କାରଣ ସେ ସଚିନ ତେନ୍ଦୁଲକରଙ୍କ ପରି ବ୍ୟାଟିଂ କରନ୍ତି। ଅର୍ଜୁନ ବର୍ତ୍ତମାନ ଗୋଆ ପାଇଁ ଘରୋଇ କ୍ରିକେଟ ଖେଳୁଛନ୍ତି। ଉତ୍କୃଷ୍ଟ ବ୍ୟାଟିଂ କ୍ଷମତା। ରବିଶ ବିଷ୍ଟଙ୍କ ସହିତ ଏକ ସାକ୍ଷାତକାରରେ ଜଗରାଜ ଏହି କଥା ଅର୍ଜୁନ ତେନ୍ଦୁଲକରଙ୍କ ବିଷୟରେ କହିଥିଲେ। ସେ କହିଥିଲେ, ଅର୍ଜୁନ ତେନ୍ଦୁଲକର ତାଙ୍କ ବ୍ୟାଟିଂ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ସେ ଜଣେ ଗୁଣାତ୍ମକ ବ୍ୟାଟ୍ସମ୍ୟାନ୍ ଏବଂ ସେ ସଚିନଙ୍କ ପରି ବ୍ୟାଟିଂ କରନ୍ତି। ଜଗରାଜଙ୍କ ଏହି ବୟାନ ବ୍ୟାପକ ଦୃଷ୍ଟି ଆକର୍ଷଣ କରିଥିଲା। ଆମେ କହି ରଖିବୁ ଯେ ଅର୍ଜୁନ ପୂର୍ବରୁ ଜଗରାଜଙ୍କ ସହିତ ତାଲିମ ନେଇଛନ୍ତି, ଯାହା ତାଙ୍କ ବୟାନକୁ ଓଜନ ଯୋଗ କରେ। ଏହା ଦେଖିବା ଆକର୍ଷଣୀୟ ହେବ ଯେ ଅର୍ଜୁନ ଏହାକୁ ବିଚାରକୁ ନେଇ ତାଙ୍କ ବ୍ୟାଟିଂକୁ ମଜବୁତ କରିବେ କି ନାହିଁ।